ଫର୍ଷ୍ଟ ଟାଇମ୍ ପାଇଁ ଗଞ୍ଜାମ ଆସିକି ପୁରା ଏମିତି ଅଲଗା ପ୍ରକାର ଖାଇବା ଟେଷ୍ଟ କଲୁ, ଯେଉଁଟାକି ଆମେ ଏକ୍ସପେକ୍ଟ ବିଲକୁଲ ବି କରିନଥିଲୁ।
ଏଠି ବେଶୀ ବି ହୋଟେଲ କି ଢାବା ବି ନାହିଁ, ବହୁତ ଲିମିଟେଡ୍ ଅଛି।
ଢାବା ବିଲକୁଲ ବି ନାହିଁ।
ଏଇଟା ସାର୍ ମାଛ ଫିସ୍ ଚିଲି, ଚିକେନ୍ ମୁଗଲାଇ।
ଚିକେନ ମୁଗଲାଇଟା।
ହଁ, ପନିର ଫ୍ରାଏ।
ଆମେ ଯେମିତି ଏଣ୍ଟ୍ରି କଲୁ ହୋଟେଲକୁ, ହୋଟେଲରେ ଗୋଟେ ଘଣ୍ଟିଟେ ମରା ହେଇଛି, ହେଲା। ମୁଁ କହିଲି ମନ୍ଦିର ଭିତରେ ବସିଗଲୁ ନା କଣ?
ହଁ, ଦେଖିଲି ଗୋଟେ ଘଣ୍ଟରେ ଗୋଟେ ନାଲି ଗୋଟେ ଇଏଟେ ବନ୍ଧା ହେଇଛି, କପଡ଼ାଟେ ବନ୍ଧା ହେଇଛି। ମୁଁ କହିଲି କ'ଣ ଏଇଟା, ଏଡ଼େ ବଡ଼ ଘଣ୍ଟିଟେ କ'ଣ ହୋଟେଲ ଭିତରେ ବସିବ?
ତାପରେ ତା ସାଇଡ୍ରେ ପଶିଗଲା ବେଳକୁ ଲେଖା ହେଇଛି, କ'ଣ ଲେଖା ହେଇଛି ମୁଁ ଫଟୋ ବି ଉଠେଇ ଦେଇଛି, ପଢ଼ି କହୁଛି। ତ ଦେଖିପାରୁଥିବେ, ଏଇଟା ରହିଲା ଅମୃତଭଣ୍ଡା ସନ୍ତୁଳା। ଟେଷ୍ଟ କରିବା କେମିତି ହେଇଛି। ନା କ୍ଷୀରି ଭଳିଆ ଟିକେ ଟିକେ ଲାଗୁଛି।
ଟେକ୍ସଚରଟା ପୁରା ସ୍ମୁଥ୍ ଅଛି।
ଲୋ କ୍ୟାଲୋରୀର କିଛି ଖାଇବାକୁ ଚାହୁଁଛନ୍ତି ନା, ଗୋଟେ ଆସିଲେ ରାତିରେ କିଛି ଖାଇବାକୁ ଇଚ୍ଛା ହଉନି, ରୁଟି ପଡ଼ିଛି ନା?
କ୍ଷୀର ବୋଧେ ପଡ଼ିଛି। ବୋଧେ ପଡ଼ିଛି।
ରୁଟି କି ଖାଲି ଅମୃତଭଣ୍ଡା ସନ୍ତୁଳାଟା ଖାଇକି ଯିବେ, ପୁରା ଲାଇଟ୍ ଲାଇଟ୍ ଲାଗିବ। ବେଳେବେଳେ ହୁଏ ନା, ଇଚ୍ଛା ହୁଏ ନା ରାତିରେ ଟିକେ ଖାଇକି ଶୋଇବା କଥା, ତ ସେଇ ସିଚୁଏସନରେ ଏଇଟା ବେଷ୍ଟ ରହିବ।
Hello guys, welcome back to YouTube channel. ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ବୁଗୁଡ଼ାର ହୋଟେଲ ନ୍ୟୁ ପ୍ରିନ୍ସରେ।
ତ ଏଇ ହୋଟେଲକୁ ଆସିବାର ଆଜି ମେନ୍ ରିଜନ୍ ହେଲା, ଆମର ଏଇଠି ଯେଉଁମାନେ ବି ଲୋକାଲ ସବସ୍କ୍ରାଇବର ଥିଲେ, ସେମାନେ ଆମକୁ ସଜେଷ୍ଟ କଲେ ଯେ ଭାଇ, ନ୍ୟୁ ପ୍ରିନ୍ସ ହୋଟେଲ ଯାଇ କେବେ ଟ୍ରାଏ କର। ଏଇ ଏରିଆ ତ ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର କହିବାକୁ ଗଲେ ଏଇଟା ଆମର ଫାର୍ଷ୍ଟ ଭିଡ଼ିଓ ହେବାକୁ ଯାଉଛି। ତ ଏଇ ପଟ ଏରିଆରେ କେମିତି କ'ଣ ଟେଷ୍ଟ, ସେଇ ଉପରେ ଆଉ ଜମାର ଆଇଡ଼ିଆ ନାହିଁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କରିବାକୁ ଯାଉଛୁ। ଆମ ସବସ୍କ୍ରାଇବର ଯେମିତି ଆମେ ସଜେଷ୍ଟ କରିଥିଲେ, ହୋଟେଲ ନ୍ୟୁ ପ୍ରିନ୍ସରେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ।
ବୁଗୁଡ଼ା ବସଷ୍ଟାଣ୍ଡ ସାମ୍ନାରେ ହିଁ ଅଛି, ବୁଗୁଡ଼ା ନ୍ୟୁ ବସଷ୍ଟାଣ୍ଡ ସାମ୍ନାରେ ହିଁ ଅଛି।
ତ ଆମ ଫ୍ରଣ୍ଟରେ ମାନେ ଟିକେ ସାଇଡ଼୍ରେ ହିଁ ବୁଗୁଡ଼ା ବସ୍ ଷ୍ଟାଣ୍ଡଟା ଅଛି। କ'ଣ କ'ଣ ଭେରାଇଟିର ଏଇଠି ଆଇଟମ୍ ମିଳୁଛି, ଚାଲନ୍ତୁ ଦେଖିବା।
ଚାଲ। କ'ଣ କ'ଣ ସ୍ପେଶାଲ ହେବ ଆଜି?
ସ୍ପେଶାଲ ସାର୍, ଆପଣ ଚିକେନର ହେବ, ଚିଲି ଚିକେନ୍ ହେବ, ଚିକେନ୍ ମୁଗଲାଇ ହେବ, ମାଛ ଚିଲି ହେବ, ଚିକେନ୍ ବିରିୟାନୀ ହେବ, ଦମ୍ ବିରିୟାନୀ, ଚିକେନ୍ ପକୋଡ଼ା ହେବ।
ବିରିୟାନୀଟା ସ୍ପେଶାଲ ହେବ, ଭଲ ରହିବ।
ସ୍ପେଶାଲ ଦମ୍ ବିରିୟାନୀ।
ବିରିୟାନୀଟା କେମିତି କ'ଣ ଦମ୍ ଦିଆହେଇକି ହେଉଛି?
ଦମ୍ ବିରିୟାନୀ ସାର୍। ମାଛ ଉପରେ ସାର୍, ମାଛ ଚିଲି ହେବ, ମାଛ ଫ୍ରାଏ ହେବ, ମାଛ ମୁଣ୍ଡ ଛିଞ୍ଚଡ଼ା ହେବ।
ଚିଲିଟା ବେଟର ହେବ।
ଚିଲିଟା ବେଟର୍ ରହିବ, ସ୍ପେଶାଲ ଟୁଡେ ସ୍ପେଶାଲ।
ଚିଲି ମାଛ ଗୋଟେ ତାହେଲେ କେଉଁ ମାଛ ରହିବ, ରୋହି ନା ଭାକୁର?
ସାର୍, ରୋହି, ଭାକୁର ସବୁ ମିଶିକି।
ଚିକେନରେ ବେଟର କେଉଁଟା ରହିବ, ମୁଗଲାଇଟା?
ଚିକେନରେ ମୁଗଲାଇ ଭଲ ରହିବ ସାର୍, ବେଷ୍ଟ।
କେବେ ଟ୍ରାଏ କରିନେ, ଟ୍ରାଏ କରିବା ଆଜି। ଆଉ ବିରିୟାନୀ ତାହେଲେ ଗୋଟେ କରନ୍ତୁ।
ଆଜ୍ଞା।
ବହୁତ ଦିନ ପରେ ବିରିୟାନୀଟା ଖିଆ ହେବ ନା କ'ଣ? ହଁ, ବିରିୟାନୀ ଗୋଟେ କରିଦିଅନ୍ତୁ, ଚିକେନ୍ ମୁଗଲାଇ ଗୋଟେ କରନ୍ତୁ, ଚିଲି ମାଛ ଗୋଟେ କରନ୍ତୁ।
ଆଜ୍ଞା।
ଆଉ ଭେଜ୍ ଉପରେ କ'ଣ ବେଟର ରହିବ?
ଭେଜ୍ରେ ସାର୍ ପନିର ଫ୍ରାଏ ହେବ, ଛତୁ ଚିଲି ହେବ, ବେଷ୍ଟ ରହିବ। ସେଇଟା ଡ୍ରାଏ ଆଇଟମ୍ ଟିକେ ରହିବ, ଗୋଟେ ଗ୍ରେଭି ରହିବ, ଭଲ ଲାଗିବ।
ଆଚ୍ଛା, ତାହେଲେ ପନିର ଫ୍ରାଏ ଗୋଟେ କରିଦିଅନ୍ତୁ ମେନ୍ କୋର୍ସରେ।
ଆଜ୍ଞା ସାର୍।
ଆଉ ଷ୍ଟାର୍ଟରରେ କ'ଣ ହେବ? ମସରୁମ୍ ଉପରେ?
ଷ୍ଟାର୍ଟରରେ ମସରୁମ୍ ଚିଲିଟା, ପ୍ଲସ୍ ମସରୁମ୍ ପକୋଡ଼ା,
ମସରୁମ୍ ଚିଲି ଆଉ ଚିକେନ ପକୋଡ଼ା ଗୋଟେ କରିଦେବ।
ମସରୁମ୍ ପକୋଡ଼ା ହେଇଯାଉ, ମସରୁମ୍ ଚିଲି ଗୋଟେ କରିଦିଅନ୍ତୁ।
ଚିକେନ୍ ପକୋଡ଼ା। ସାର୍।
ସେ ଘଣ୍ଟିଟା ଆମେ ଏଥି କାରଣ ଯୋଗୁଁ ଲଗେଇଛୁ, ଯଦି ଗୋଟେ କଷ୍ଟମର ଆମ ହୋଟେଲକୁ ଏଣ୍ଟ୍ରି ହେବାଠୁ ଆଉ ଯିବା ଭିତରେ ତାଙ୍କୁ କେଉଁ ନିଟ୍ ଆଣ୍ଡ କ୍ଲିନ୍ ଯଦି ଭଲ ଲାଗିଲା, ଖାଦ୍ୟ ସ୍ୱାଦିଷ୍ଟ ଲାଗିଲା, ପିଲାର ସର୍ଭିସ୍ ଠିକ୍ ଲାଗିଲା, ମୋର ବିହେଭିଅର୍ ଏଜ୍ ଏ ଓନର୍ ହିସାବରେ ମୋର ବିହେଭିଅର୍ ଯଦି ତାଙ୍କୁ ଠିକ୍ ଲାଗିଲା, 100ରୁ 100% ଯଦି ସେ ସାଟିସ୍ଫାଏ, ତାହେଲେ ଯିବା ସମୟରେ ୱାନ୍ସ ଘଣ୍ଟିଟା ବଜେଇକି ଯାଆନ୍ତୁ ବୋଲି କହିକିରି ଆମେ ଲେଖିଛୁ।
ଏଇଟା କ'ଣ ହୋଟେଲ ଆରମ୍ଭରୁ ହେଇଛି ନା ଏଇ କନସେପ୍ଟଟା ଆପଣ
ଏଇଟା କନସେପ୍ଟଟା ହୋଟେଲ ଆରମ୍ଭରୁ ହିଁ ରଖାହେଇଛି ଆଉ ବହୁତ ଲୋକ ବଜେଇକି ଯାଆନ୍ତି।
ଟିପ୍ସ ଆଉ? ଆଜ୍ଞା।
ଆଉ ସଜେସନ୍ ବକ୍ସ ବି ଆମେ ରଖିଛୁ। ଏନି ପ୍ରୋବ୍ଲେମ୍ ଯାହାର ହେଲା, ଖାଦ୍ୟ କ୍ୱାଲିଟି ଉପରେ ବା ମିସବିହେଭ୍ ଉପରେ ଯାହା ଯେକୌଣସି ପ୍ରୋବ୍ଲେମ୍ ହେଲା, ସଜେସନ୍ ବକ୍ସରେ ଆମକୁ ନ କହିକିରି ଗଲେ ବି ସଜେସନ୍ ବକ୍ସରେ ପକେଇକିରି ଲେଖିକିରି ପକେଇକି ଯିବେ,
ଆପଣ ତାକୁ ରେକ୍ଟିଫାଏ କରିବେ।
କମ୍ପ୍ଲେନ୍ ଦେଇକିରି ଯିବେ, ଯାହାଦ୍ୱାରା ଆମେ ସେଟାକୁ ରେକ୍ଟିଫାଏ କରିବୁ। ଆକ୍ଚୁଆଲି ଏଇ ହୋଟେଲଟି ହେଉଛି 15 ବର୍ଷର, କିନ୍ତୁ ଆମେ 2 ବର୍ଷ ହେଲା ଏଇ ଜାଗାକୁ ସିଫ୍ଟ ହେଇଛୁ। ଆଗରୁ ହାଇସ୍କୁଲ ଛକରେ ଥିଲା। ଆକ୍ଚୁଆଲି ଆମ ହୋଟେଲର ସବୁ ଖାଦ୍ୟ ଆପଣଙ୍କୁ ଭଲ ଲାଗିବ, ଯାହା ବି ଖାଇବେ ଭଲ ଲାଗିବ। ସେଇଟା ତ ମୁଁ କହିବାଟା ଠିକ୍ ନାହିଁ, କଷ୍ଟମର କହୁଛନ୍ତି। ଭେଜ୍ ଉପରେ ଚିକେନ୍ ଉପରେ 7-8ଟା ଆଇଟମ୍ ହେଉଛି। ଚିକେନ୍ ମସଲା, ଚିକେନ୍ ଫ୍ରାଏ, ଚିକେନ୍ ମୋଗଲାଇ, ଚିଲି ଚିକେନ୍, ପକୋଡ଼ା, ବିରିୟାନୀ। ମଟନ୍ ଉପରେ ବି ମଟନ୍ ମସଲା, ମଟନ୍ ଫ୍ରାଏ, ମଟନ୍ ମୋଗଲାଇ, ମଟନ୍ ବିରିୟାନୀ। ଆମର ତ ବହୁତ ଡିମାଣ୍ଡ ଥାଏ ମଟନ୍।
କେତେ କେଜି କ'ଣ ବାରରେ?
ପର୍ ଡେ ଆମର 12-14 କିଲୋ ସେଲ୍ ହୁଏ, କିନ୍ତୁ ପୂଜା ପର୍ବ ଦିନରେ ମଟନ୍ ମିଳେନି, କାହିଁକି ମାର୍କେଟରେ କାଟନ୍ତିନି। ଆମର ଆକ୍ଚୁଆଲି ଭେଜ୍ ଥାଳିଟା ହେଉଛି 100 ଟଙ୍କା, ଆଉ ସ୍ପେଶାଲ ଭେଜ୍ ଥାଳିଟା ହେଉଛି 120 ଟଙ୍କା। ସ୍ପେଶାଲ ଥାଳି କହନ୍ତି, ସେଥିରେ ପନିର ଛତୁ ଆଡ଼୍ ହୁଏ। ଆଉ ଡାଲି ପ୍ଲେନ୍ ଡାଲ। ଇଏ ହେଉଛି ଶାଗ।
ଏଇଟା କୋଉ ଶାଗ?
ଏଇଟା କୋଶଳା ଶାଗ।
ଶାଗରେ କଣ ମୁଗ ପଡ଼ିଛି ବୋଧେ ନା?
ହଁ, ଶାଗରେ ମୁଗ ପଡ଼ିଛି। ଇଏ ହେଉଛି ଘାଣ୍ଟ ତରକାରୀ, ସବୁ ପରିବା ମିଶିକିରି ଘାଣ୍ଟ ତରକାରୀ ବନା ହେଇଛି। ଏଇଟା ହେଉଛି ଅମୃତଭଣ୍ଡା ସନ୍ତୁଳା।
ଅମୃତଭଣ୍ଡା ସନ୍ତୁଳା, ଏଇଟା ଗୋଟେ ନୂଆ ଆଇଟମଟା ବୋଧେ। ଆମେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲୁ ଏଇ ଜିନିଷ।
ଏଇଟା ହେଲା ଅଲଡ଼ି ଆଳୁ ଭଜା, ଯେଉଁଟାକି ଝୁଲଣ କହନ୍ତି।
ଆଜ୍ଞା।
ଏଇଟା ଆମର ଶିମ୍ବ ରାଇ। ଇଏ ହେଲା ଆଳୁ ବାଇଗଣ ଭର୍ତ୍ତା। ଇଏ ହେଲା ଆମର ଫୁଲକୋବି ଚିଲି, ଗୋବି ଚିଲି। ଇଏ ହେଲା ଆମର ଛତୁ ଚିଲି। ଇଏ କଟିକି ରସା, କଟିକି ପୋଟଳ ରସା। ଇଏ ହେଲା ପନିର ବଟର ମସଲା। ଏଇଟା ହେଲା ଚନା ମସଲା, ଚଣା ମସଲା। ଇଏ ହେଲା ଆମର ଦହି ବାଇଗଣ, ଗ୍ରୀନ୍ ସାଲାଡ଼। ଇଏ ହେଲା ଆମର ଛତୁ ମସଲା। ଇଏ ହେଲା ଆମର ବିରିୟାନୀ ଜୁସ୍। ଏଇଟା ଆକ୍ଚୁଆଲି ଭେଜ୍ ଜୁସ୍ଟା, ମାନେ ଚିକେନ୍ ଆଉ ଯେଉଁମାନେ ଭେଜ୍ ଖାଇବେ ତାଙ୍କୁ କମନ୍ ହେଇପାରିବ। ଇଏ ହେଲା ରାଇତା। ଇଏ ହେଉଛି ଆମର ଦମ ବିରିୟାନୀ।
ଆଚ୍ଛା, ପ୍ରପର ଦମ ଦେଇକି ବିରିୟାନୀ।
ହଁ, ପ୍ରପର ଦମ। ଇଏ ହେଲା ଚିକେନ୍ ଆଇଟମ୍।
ଏଇଟା କ'ଣ?
ଚିକେନ୍ କଷା। ଏଇସବୁ ଆଇଟମ୍ ହେଉଛି ଆମର ରେଡ଼ି ଆଇଟମ୍। ଆ ପରେ ପୁଣି ଅର୍ଡ଼ର ଆଇଟମ୍ ବି ଅଛି, ବହୁତ ଗୁଡ଼ିଏ ଅର୍ଡ଼ର ଆଇଟମ୍ ବି ଅଛି। ଯାହା ଅର୍ଡ଼ର ଦେବେ ଆପଣ ସେ ଅନୁସାରେ ବନାଯିବ।
ପ୍ରିପାରେସନଟା ସେଇଠି କିଚେନଟା ଅଛି।
କଷ୍ଟମର ସାଥିରେ ରାତି 10ଟାରେ ଫୋନ୍ରେ କଥାବାର୍ତ୍ତା ହେବୁ, ସେଥିରେ ଆପଣ ଫୋନ୍ ନମ୍ବର ଲେଖିଦେଇଥିବେ, ଯାହା କମ୍ପ୍ଲେନ୍ ଥିବ ଆମେ ଯୋଗାଯୋଗ କରିବୁ, କ'ଣ ପ୍ରୋବ୍ଲେମ୍ ହେଲା, କାହିଁକି ହେଲା, ମୋର କେଉଁ ପିଲା ମିସବିହେଭିୟର ଦେଖେଇଲେ କି କ'ଣ କି ନାଇଁ, ଆଉ କ'ଣ ସଜେସନ୍ ଚାହୁଁଛନ୍ତି। ଆମର ହୋଟେଲର ଯାହା ଫେସିଲିଟି ଅଛି, ଯେଉଁଟା ଆମ ଦ୍ୱାରା ସମ୍ଭବ ସେଇଟା ଆମେ କରିବୁ।
ଦେଶୀ ଚିକେନ୍ କ'ଣ ଏଠି ଆଭେଲେବଲ୍?
ଦେଶୀ ଚିକେନ୍ ତ ଆଭେଲେବୁଲ୍ ନାହିଁ। ଯଦି ଯେକୌଣସି କଷ୍ଟମର ଯଦି କହିବେ ଆମ ପାଇଁ କରିଦିଆଯାଉ, ଆଗରୁ ଅର୍ଡ଼ର ଦେବେ, ତାହେଲେ ଆମେ କରିଦେବୁ। କ୍ୟାଣ୍ଟ୍ରିଂ ବି ଆମେ କରିଥାଉଛୁ।
କେତେ ଟଙ୍କା ରହୁଛି ଦେଶୀ ଚିକେନ୍ ଜଣେ ଯଦି କହିଲା ନା?
ଦେଖନ୍ତୁ, ଯଦି ଆପଣ ଚିକେନ୍ ଆଣିକିରି ଆମକୁ ଯଦି ଦେଇଦେବେ, ଆପଣଙ୍କ ପାଖରେ ଚିକେନ୍ ଅଛି, ଆପଣ ଆଣିକିରି ଦେଇଦେବେ, ତା ପର୍ କିଲୋ ₹150 ଚାର୍ଜେସ୍ ନେବୁ। ଆପଣ ଯେତେ କିଲୋ ଚିକେନ୍ ଦେବେ, ପର୍ କିଲୋ ₹150 ଚାର୍ଜେସ୍ ନେବୁ। ବିରିୟାନୀ ଆଉ ମଟନ୍ ବିରିୟାନୀ, ଭେଜ୍ ବିରିୟାନୀର କଷ୍ଟ ହେଉଛି ₹120। ଚିକେନ୍ ବିରିୟାନୀର ଦୁଇ ଟାଇପ୍ କଷ୍ଟ ଅଛି, ଗୋଟେ 130 ଅଛି, 160 ଅଛି। 130ରେ 3 ପିସ୍ ଚିକେନ୍ ସାଥିରେ ବିରିୟାନୀ ଦିଆଯାଏ, ଆଉ 160ରେ 4 ପିସ୍ ଚିକେନ୍ ସାଥିରେ ବିରିୟାନୀଟା ଦିଆଯାଏ। ଆଉ ମଟନ୍ ବିରିୟାନୀଟା ହେଉଛି ₹180। ଆଉ ଫ୍ରାଏଡ଼୍ ରାଇସ୍ ବି ହୋଇଥାଏ, ସେଇଟା ଇଭିନିଂ ଟାଇମ୍ରେ ଫ୍ରାଏଡ଼୍ ରାଇସ୍ ହୁଏ।
ଆପଣଙ୍କ ଯେଉଁ ବିରିୟାନୀଟା କହୁଛନ୍ତି ନା, ଦମ ବିରିୟାନୀ ନା ଫ୍ରାଏ ବିରିୟାନୀ?
ଦମ ବିରିୟାନୀ।
ଦମ ପୁରା।
100% ଦମ ବିରିୟାନୀ।
ସବୁ ସାଦା ଉପରେ ସବୁ ଆଇଟମ୍ ଅଛି, ମିଠା ବି ଆଉଛି, ଖାରା ବି ଆଉଛି, ଫାଷ୍ଟ ଫୁଡ଼ ଆଉଛି, ସବୁ।
ସବୁ ଏକ୍ସପର୍ଟ ସବୁ
ଆଇଟମ୍। ବାଲିଗୁଡ଼ା ଥିଲି 14 ବର୍ଷ ଆଜ୍ଞା, ସେଇଠୁ କାମ ଶିଖାଇଲି। ତାପରେ ଫୁଲବାଣୀ।
ବାଲିଗୁଡ଼ା, ବାଲିଗୁଡ଼ା ମାନେ ଆମର ଯୋଉ ଅଛି ରାଇକିଆ ପରେ ଯୋଉ ବାଲିଗୁଡ଼ା, ବାଲିଗୁଡ଼ାରେ କୋଉ ହୋଟେଲରେ ଥିଲେ?
ରାଇକିଆ। କୋଣାର୍କ। କୋଣାର୍କ କୋହିନୂର।
ଆଚ୍ଛା, ବାଲିଗୁଡ଼ାରେ ତାହେଲେ ଥିଲେ।
ତାପରେ ଫୁଲବାଣୀ ଆସିଲି, 2-3 ବର୍ଷ ରହିଲି। ତାପରେ ଏଇଠି ରହିଲା ମୁଁ 30-35 ବର୍ଷ ରହିଲି।
ବାଲିଗୁଡ଼ା ପଟ ଏରିଆରେ କେମିତି କ'ଣ ଖାଇବା?
ସେଇଠି ସେ ମାଳ ଜାଗା, ସେତେ ଖାଦ୍ୟ ଆସିବ।
ମାଳ।
ଏବେ ମାତ୍ର ହେଲାଣି ସବୁ।
ଏବେ ସବୁ।
ଆଗେ ଚାଇନିଜ ଆଇଟମ୍ ନଥିଲା। ଏବେ ସବୁ କୁକୁଡ଼ା ହେଲାଠୁ ସବୁ ଲେଗ୍ ପିସ୍, କୁରୁମା, ଚିଲି ଚିକେନ୍, mutton chop ବୋଲେ ତାର ମେରୁ ହାଉଟା ସେଟା ଶସ୍ତା ଆଜ୍ଞା। ମଟନ୍ ହାଉଟା 12 ଟଙ୍କା।
ସେଠି ସବୁ ପକୋଡ଼ା ବେଶୀ ହୁଏ ନାଇଁ କି? ଚାରିଆଡ଼େ ଖାଲି ପକୋଡ଼ା ଦୋକାନ ନାଇଁ?
ଏବେ ବହୁତ ପକୋଡ଼ା ବଢ଼ା, ଚିଲି ଚିକେନ୍, ଜିଞ୍ଜର ଚିକେନ୍, ଦୁନିଆ ଆଇଟମ୍। ମଟନ୍ ଚପ୍ ବୋଲେ ବ୍ରହ୍ମପୁର କାରିଗର ମେରୁ ହାଟଟା ଆଜ୍ଞା।
ଏ ପିସ୍ ପିସ୍ କରିବ।
ଲୋକାଲିଟି କୋଉ ଏରିଆରେ, ମାନେ ଘର?
ଆମର ଭଞ୍ଜନପାଳ ଜନପାଳ।
ଭଞ୍ଜନଗର।
ଜଣାପ୍ରସାଦ ପଞ୍ଚବତୀ। ରାଇସ୍, ବିରିୟାନୀ ରାଇସ୍।
କେତେବେଳକୁ ଷ୍ଟାର୍ଟିଂ ହେଇଯାଉଛି ବିରିୟାନୀ ପ୍ରିପାରେସନ୍?
ବିରିୟାନୀ ପ୍ରିପାରେସନ୍ଟା 11ଟାରୁ ଆମର ଷ୍ଟାର୍ଟ ହେଇଯାଉଛି। ରାଇସ୍ ଦିଆଗଲା, ଚିକେନ୍ କଷା ବି ବିରିୟାନୀ ସହ ଆସିବ। ସାର୍, ଇଏ ଦମ୍ ଚିକେନ୍ ବିରିୟାନୀ।
ଆଚ୍ଛା, ରାଇସ୍ଟା ସେପାରେଟ୍ ତିଆରି ହେଉଛି, ଚିକେନଟା ସେପାରେଟ୍ ଦିଆହେଉଛି ନା କ'ଣ?
ସାର୍, ଚିକେନ୍ ହେଉଛି, ତାହିଁରେ ପଡ଼ୁଛି। ସେ ଅର୍ଡ଼ର ଆସିଥିଲେ ଓ ଆମର ବିରିୟାନୀ ବି ଭଲ ଓ ବିରିୟାନୀ ତା ସହ ଏକ ଅଣ୍ଡା ବି ଆସିବ ସାର୍।
ଆଚ୍ଛା।
ବିରିୟାନୀ ସହ ଓ ଅଣ୍ଡା ବି, ତା ସହ ରାଇତା ଓ ଭେଜ୍ ଜୁସ୍, ବିରିୟାନୀ ସହ ଜୁସ୍ ବି, veg juice. Already sir, biryani ready, chicken biryani ସହ ଜୁସ୍ ଓ ରାଇତା ଓ ଏକ ଅଣ୍ଡା ବି ଆସିବ ଓ ବିରିୟାନୀ ରେଡ଼ି ସାର୍।
ଏଇଟା ହାଫ୍ଟା ନା ଫୁଲ୍?
ଏଇଟା ସାର୍ ହାଫ୍ଟା।
ଏଇଟା ସାର୍ ମାଛ ଫିସ୍ ଚିଲି, ଚିକେନ୍ ମୁଗଲାଇ।
ଚିକେନ ମୁଗଲାଇଟା।
ହଁ, ପନିର ଫ୍ରାଏ।
ବିରିୟାନୀ କହିଦେବା।
ତ ଯେମିତି ଆପଣ ଦେଖିପାରୁଥିବେ, ଏଇଠି ଅଛି ଆମର ପନିର ମସଲା ରହିଲା, ଏଇଠି ତାପରେ ସିମ୍ବ ରାଇଟା ରହିଲା, ତାପରେ ଏଇଠି ଚିଲି କୋବି, ସେଇଟା ଭେଜ୍ ଚିଲି ସେ ଭାଇ କହୁଛନ୍ତି ଏଇଟାକୁ ଭେଜ୍ ଚିଲି ବୋଲି। କୋବି ହେରିକା ପଡ଼ିଛି ୟା ଦେହରେ, ଚିଲି ୱେରେ ପ୍ରିପେୟାରଟା ହେଇଛି ଆଉ।
ସିମଲା ଫିମଲା ସବୁ ପଡ଼ିବ।
ହଁ, ତାପରେ ଏଇଠି ଆମର ରହିଲା ଷ୍ଟିମ୍ ରାଇସ୍ ରହିଲା, ଡାଲି ରହିଲା, ତାପରେ ଆମର ଗୋଟେ କୋବି ଆଉ ଆଳୁ ଛଣା ଗୋଟେ ରହିଲା, ଏଇଟା ଶାଗ ମୁଗ ଆଉ। ତ ଆପଣ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆମେ ହୋଟେଲ ନ୍ୟୁ ପ୍ରିନ୍ସ ଭିତରେ ଆସିକି ପହଞ୍ଚି ଖାଇବାକୁ ଅର୍ଡ଼ର ଦେଇକି ଆଉ ଖାଇବା ବି ଆମ ପାଇଁ ଆସିକି ପହଞ୍ଚି ଯାଇଛି।
ବେଶୀ ତେଲ ଜଣା ପଡ଼ୁନି, ଆଉ ଗୋଟେ କଲର୍ ସବୁ ରେଡ୍ ରେଡ୍ ଦେଖାଯାଏ ଅଲଗା ଜାଗାରେ, ଏଇଠି କିଛି ବି ରେଡ୍ ନାହିଁ।
କଲର୍ ବି ନାହିଁ,
ଘରମାନଙ୍କରେ ଯେମିତି ତରକାରୀ ହୁଏ, କଷା ହୁଏ, ସେଇ ଟାଇପ୍ର ହେଇଛି। ଜମା ବି ମାନେ ହଁ, ଜମା ବି ମାନେ ଏକ୍ଜାଜରେଟ୍ ହେଇକି ଜମା ବି ସେମିତି କିଛି ନାହିଁ।
ନର୍ମାଲ କଲର୍ ହିଁ ଅଛି ଆଉ।
ଟେଷ୍ଟ କରିବା, ଟେଷ୍ଟଟା କେମିତି ଲାଗୁଛି ସେଇଟା ଦେଖିବା।
ଭୋକ ଜୋରଦାର ହେଲାଣି ଭାଇ, ମୁଣ୍ଡ ଫୁଣ୍ଡ ମୋର ବିନ୍ଧିଲାଣି, ଖାଇବା ଆରମ୍ଭ କରେ।
ଖାଇବା।
ତ ବର୍ତ୍ତମାନ ଚିଲି ମସରୁମ୍ ଟିକେ ସାଇଡ଼୍ ପ୍ଲେଟ୍ରେ କାଢ଼ି ଦେଉଛି ସବୁ। ପନିର ଫ୍ରାଏଟା ମୋବାଇଲ ଦେଖାଯାଉଛି, ପୁରା ଡ୍ରାଏ ଡ୍ରାଏ ହେଇ କାଜୁ ଫାଜୁ ପଡ଼ିଛି, ପୁରା ବାଗେଇକି ହେଇଥିବା ଲାଗୁଛି।
ଏ ପନିରଟା ଛଣା ହେଇଛି ନି?
ହଁ, ଏ ପନିରଟା ଛଣା ହେଇଛି।
ଏଇଟା ଛଣା ହେଇଛି, ଛଣା ହେଇଛି।
ଚିକେନ୍ ମୁଗଲାଇ, ଏଇଠି ପୁରା ଅଣ୍ଡା ଫଣ୍ଡା ପଡ଼ିଛି, ବାଗେଇକି ପୁରା ଦେଖିପାରୁଥିବେ।
ଓହୋ ହୋ, ଓ ଅଲଗା ପ୍ରକାର, ମାନେ ପିସ୍ ଗୁଡ଼ା ବଢ଼ିଆ ହେଇଛି, ସାଇଜ୍ ମାନେ ମସ୍ତ ହେଇଛି।
ଏ ମାଛ ଚିଲି ତ ଆଉ।
ବିରିୟାନୀଟା କେମିତି ଲାଗିଲା ଆପଣଙ୍କୁ?
ବିରିୟାନୀଟା ପୁରା ଘରୋଇ ଷ୍ଟାଇଲର ହେଇଛି, ବିଶ୍ୱାସ କରିବୁନି, ମୋତେ ଘରୋଇ ବିରିୟାନୀ ଭଳିଆ ଲାଗିଲା ଏଇଟା, ବିଲକୁଲ ରେଷ୍ଟୁରାଣ୍ଟ ବାଲା ଫିଲ୍ ଆସିଲାନି। ମାନେ ବେଶୀ ମସଲା ମସଲି ନାହିଁ। ଆଣ୍ଡ ସେକେଣ୍ଡ ରହିଲା, ଏଇଟା ଖାଲି ରାଇସ୍ଟାକୁ ଦମ୍ ଦିଆହେଇଛି। ମାନେ ଯେମିତି ସାର୍ କହୁଥିଲେ, ଆମେ ପଚାରୁଥିଲେ ୟା ପୂର୍ବରୁ, ପନିର ଫ୍ରାଏଟା ବେସିକାଲି ନାନ୍ ଆଉ ରୁଟି ସହିତ ଖାଇଲେ ବଢ଼ିଆ ଲାଗିବ। ଏମିତି ହେଇଛି ଏଇ ଜିନିଷଟା, ପୁରା କାଜୁ ଫାଜୁ ପଡ଼ିଛି, ପୁରା ରିଚ୍ ଅଛି। ଅନିଅନ୍ ରହିଲା, ତାପରେ କ୍ୟାପ୍ସିକମ୍ ରହିଲା, ତାକୁ ପୁରା ଡ୍ରାଏ କରାହେଇ ଏ ଜିନିଷଟାକୁ।
ଚିକେନ ମୁଗଲାଇଟା ଟେଷ୍ଟ କଲେ ଭଲ ତ ହେଇଛି, ମାନେ ଏତେ ସ୍ପାଇସି ଅଛି, ଟିକେ ଗୋଟେ ଥର ଟ୍ରାଏ କରେ ତ ଥଣ୍ଡା ଫଣ୍ଡା ସବୁ ଛାଡ଼ିଯିବ। ବହୁତ ସ୍ପାଇସି ଅଛି,
ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେମିତି ଜାଗା ହିସାବରେ ଯେମିତି ଟେଷ୍ଟଟା ଡିଫର କରେ,
ପୁରା ଜଣା ପଡୁଛି, ପୁରା ଫିଲ୍ ହେଉଛି। ପୁରା କମ୍ ତେଲ ମସଲା ତ ୟୁଜ୍ କରୁଛନ୍ତି, ମାନେ ଏମିତି ମୁଗଲାଇ ଟେଷ୍ଟ ଆମେ ଅଲଗା କୋଉଠି ପାଇନେ।
ସବୁ ଅନ୍ୟ ଢାବା ଅପେକ୍ଷା ଏ ସବୁ ଆଇଟମ୍ର ସ୍ପାଇସି ଲେଭେଲଟା ଟିକେ ସ୍ଲାଇଟଲି ଅଧିକ ଅଛି।
ଏଇଟା ତ ଢାବା ନୁହଁ, ଏଇଟା ହୋଟେଲଟା, ରେଷ୍ଟୁରାଣ୍ଟ କହିଲେ ବି ଭୁଲ ହବନି। ଭଲସେ ହେଇଛି ପୁରା, ମାନେ ଆଡଭାନ୍ସ ଡିଜାଇନ ରେଷ୍ଟୁରାଣ୍ଟ ହିଁ।
ରେଷ୍ଟୁରାଣ୍ଟଟା ହିଁ ଏଇଟା କହିବାକୁ ଗଲେ
ତ ଏଇଟା 2 ବର୍ଷ ହେଲା ହିଁ ଏଇ ଜାଗାରେ ଅଛି, ଆଗରୁ ତ ଏଇଟା ନଥିଲା। ମିନିମମ୍ ଏଇଟା 15 ବର୍ଷ ତଳର ପୁରୁଣା ହୋଟେଲ। ଚିକେନ କଷା ହେଇକି ବିରିୟାନୀ ଯେଉଁ ପଡ଼ିଛି, ସେ କଷାଟା ଅର୍ଡ଼ର କରିଥିଲି ସେଇଟା ହିଁ ବଢ଼ିଆ ଟେଷ୍ଟ ଲାଗୁଛି। ରାଇସ୍ ତ ଟେଷ୍ଟ ଅଛି, କଷାଟା ହିଁ ବଢ଼ିଆ ଲାଗୁଛି। ଆପଣମାନେ ଏଇ ରୁଟ୍ରେ କେବେ ଯାଉଛନ୍ତି ତ ଏଇ ହୋଟେଲରେ ନିହାତି ଟ୍ରାଏ କରନ୍ତୁ। ଆମକୁ ତ ବହୁତ ଭଲ ଲାଗୁଛି, ଯାହା ବି ଆଇଟମ୍ ଟ୍ରାଏ କରୁଛୁ ଭଲ ଲାଗୁଛି। ମାନେ ଇନ୍ the sense କ'ଣ, କିନ୍ତୁ ଏଇଟା ଗୋଟେ ଡିଫରେଣ୍ଟ ଏରିଆରେ ତାର ଆମକୁ ଟେଷ୍ଟଟା ଟିକେ ଡିଫରେଣ୍ଟ ଲାଗୁଛି, ଏମିତି ନାହିଁ ଯେ ଖରାପ ଲାଗୁଛି। ମାନେ ହାତରେ ଜମା ଅଏଲ୍ ହିଁ ବାଜୁନି କେଉଁ ଆଇଟମ୍, ଏମିତି ନାହିଁ ଯେ ଖାଲି ବିରିୟାନୀ, କେଉଁ ଆଇଟମ୍ରେ ବି ଲାଗୁନି।
ଘରୋଇ ଭଳିଆ ଲାଗୁଛି। ସେଇ କଥା ତ କହିଲି, ସେଇ କଥା ତ କହିଲି।
ଫ୍ରାଏଟା ହେଇଛି ପ୍ରାୟ ସେମ୍ ହିଁ ଅଛି। ଆପଣ ଯଦି ପନିର ଫ୍ରାଏ ଆଉ ଚିଲି ମସରୁମ୍ ଅର୍ଡ଼ର କରୁଛନ୍ତି ତ ଟେଷ୍ଟଟା ମାନେ ଯେଉଁ କଷା ହେଇଛି ପାଖାପାଖି ସେମ୍ ହିଁ ହେଇଛି, ମାନେ ସେମ୍ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି। ଯେହେତୁ ଏଇଟା ପନିର
ହଁ, ଅବଭିୟସଲି ଦେଖେ, ୟା ଦେହରେ ପନିରରେ କ୍ୟାପ୍ସିକମ୍, ପିଆଜ, ଟମାଟୋ ରହିଲା, ୟା ଦେହରେ କ୍ୟାପ୍ସିକମ୍, ପିଆଜ ରହିଲା, ବୁଝିଲୁ ନା?
ପିଆଜ ରହିଲା, କାଜୁ ରହିଲା।
ୟା ଦେହରେ କାଜୁ ରହିଲା, ତା ଦେହରେ କାଜୁ ରହିଲା, ବୁଝିଲୁ ନା କଥା? କାଜୁଟା ମୁଁ ଭାବୁଛି ମେନ୍ ଇନଗ୍ରିଡ଼ିଏଣ୍ଟ ସବୁ ଜିନିଷରେ, କାରଣ ସବୁ ଜିନିଷରେ ମୁଁ କାଜୁ ପାଉଛି। ମୁଁ ପ୍ରାୟ ଯେତିକି ଆଇଟମ୍, ଚିଲି ମାଛ ହେଲା, ଚିକେନ ମୁଗଲାଇ ହେଲା, ପନିର ହେଲା, ମସରୁମ୍ ହେଲା, ସବୁଥିରେ କାଜୁ ପଡ଼ିଛି।
ଆଚ୍ଛା ଭାଇ, ଆମର ଯେଉଁ ଗୋଟେ ହେଇଥିଲା, ଆମର ଗୋଟେ ଅମୃତଭଣ୍ଡା ଗୋଟେ ଆଇଟମ୍ ଗୋଟେ ହେଇଥିଲା, ସେଟା ଭେଜ୍ ମିଲ୍ ଆସେ ନା? ଟିକେ ଅଳ୍ପ ଟିକେ ଜଷ୍ଟ ଆଣନ୍ତୁ। ତ ଦେଖିପାରୁଥିବେ, ମାନେ ଏଇ ଆଇଟମ୍ଟା ଆକ୍ଚୁଆଲି ମୁଁ କେବେ ଖାଇନି।
ମାନେ ଆସିଲା ମାନେ ଯେତେବେଳେ ଆମେ ଆସିଲୁ, ହୋଟେଲ ଭିତରେ ପଶିଲୁ, ମୁଁ ଗୋଟେ ସର୍ଟ ଗୁଡ଼ା ନେଉଥିଲି, ସେଇଠୁ ଦେଖୁ ଦେଖୁ ଆରେ କ'ଣ ଖାଇବା ନ ଖାଇବା, ଆଗ ସେ ଅମୃତଭଣ୍ଡା ସନ୍ତୁଳାଟା ଖାଇବା। ନାଁଟା ବି ଶୁଣି ଟିକେ ଇଣ୍ଟରେଷ୍ଟିଂ ଲାଗୁଛି। ସନ୍ତୁଳା ତ ନର୍ମାଲ ସନ୍ତୁଳା, ଅମୃତଭଣ୍ଡା ସନ୍ତୁଳା କ'ଣ?
ତ ଦେଖିପାରୁଥିବେ, ଏଇଟା ରହିଲା ଅମୃତଭଣ୍ଡା ସନ୍ତୁଳା। ଟେଷ୍ଟ କରିବା କେମିତି ହେଇଛି।
କେମିତି ଲାଗିଲା?
ଭଲ ଲାଗୁଛି ଆଉ।
କେମିତି ଆସୁଛି ଫ୍ଲେଭରଟା?
ଭଲ ଲାଗୁଛି ମାନେ କ'ଣ କି, ଆମେ ଯେଉଁ କଷା ଆଇଟମ୍ ଗୁଡ଼ା ଖାଉଛେ, ଚିଲି ଆଇଟମ୍ ଗୁଡ଼ା ଖାଉଛେ, ଟେଷ୍ଟ ଏତେ ଜଣାପଡ଼ୁନି, କିନ୍ତୁ ବହୁତ ଲାଇଟ୍ ଅଛି, ଭଲ ଲାଗୁଛି।
କେମିତି ଫ୍ଲେଭରଟା କେମିତି ଆସୁଛି?
ଫ୍ଲେଭରଟା କ୍ଷୀର ପଡ଼ିଛି କି? କ୍ଷୀର ତ ପଡ଼ିନଥିବ,
କ୍ଷୀର କାହିଁ ପଡ଼ିବ ଦେଖି, କ୍ଷୀର କ୍ଷୀର କହିଲେଣି।
ସେଇ ଟାଇପ୍ର ଲାଗୁଛି। କ୍ଷୀର ନାହିଁ, କ୍ଷୀର ନାହିଁ, କ୍ଷୀରି ଭଳିଆ ଟିକେ ଟିକେ ଲାଗୁଛି, ଭଲ ଲାଗୁଛି।
ଟେକ୍ସଚରଟା ପୁରା ସ୍ମୁଥ୍ ଅଛି।
ମୁଁ ତ ଯାକୁ ରୁଟିକି ବି ଆରାମସେ ଖାଇ ହେଇଯିବ, କିଛି ଦରକାର ନାହିଁ। ଆପଣ ଯଦି ଲୋ କ୍ୟାଲୋରିର କିଛି ଖାଇବାକୁ ଚାହୁଁଛନ୍ତି ନା, ଗୋଟେ ଆସିଲେ ରାତିରେ କିଛି ଖାଇବାକୁ ଇଚ୍ଛା ହେଉନି, ରୁଟି ପଡ଼ିଛି ନା, ରୁଟିକି ଖାଲି ଅମୃତଭଣ୍ଡା ସନ୍ତୁଳାଟା ଖାଇକି ଯିବେ, ପୁରା ଲାଇଟ୍ ଲାଇଟ୍ ଲାଗିବ।
କ୍ଷୀର ବୋଧେ ପଡ଼ିଛି, ବୋଧେ ପଡ଼ିଛି।
ବେଳେବେଳେ ହୁଏ ନା, ଇଚ୍ଛା ହୁଏ ନା ରାତିରେ ଟିକେ ଖାଇକି ଶୋଇବା କଥା, ତ ସେଇ ସିଚୁଏସନ୍ରେ ଏଇଟା ବେଷ୍ଟ ରହିବ।
ମସଲା ଅଧା ନେଇଯା।
ଟିକେ ଦିଆ ନିଆ କାମ ଚାଲିଛି ଆଉ, ମାନେ କ'ଣ ହେଲା କି କଚମ୍ବରଟାକୁ ଖାଇନଥିଲି ଜମା, ସିଏ ଗ୍ରେଭିଟାକୁ ଜମା ଖାଇନଥିଲା, ତାର ସରିଗଲାଣି କଚମ୍ବର ଅଧା, ମୋର ସରିଗଲାଣି ଗ୍ରେଭି ଅଧା, ତ ମିକ୍ସ କରିଦେଲୁ, ତାର ଅଧା ହେଇଗଲା, ମୋର ଅଧା ହେଇଗଲା, ଭଲ ହେଲା।
ଆଉ ଥରେ ମାଗିଲେ ବି ଦେଇଥାନ୍ତି ଯେ, କ'ଣ ଦରକାର?
ଦରକାର।
ନା ନା ନା, ଠିକ୍ ଅଛି। ଭାଇ ବି ପଚାରିଲେଣି କଚମ୍ବର ଦେବୁ କି?
ଆମେ ଯଦି ଏଣ୍ଟ୍ରି କଲୁ ହୋଟେଲକୁ, ହୋଟେଲରେ ଗୋଟେ ଘଣ୍ଟିଟେ ମରା ହେଇଛି ହେଲା, ମୁଁ କହିଲି ମନ୍ଦିର ଭିତରେ ବସିଗଲୁ ନା କଣ?
ହଁ, ଦେଖିଲି ଗୋଟେ ଘଣ୍ଟିରେ ଗୋଟେ ନାଲି ଗୋଟେ ଇଏଟେ ବନ୍ଧା ହେଇଛି, କପଡ଼ାଟେ ବନ୍ଧା ହେଇଛି। ମୁଁ କହିଲି କ'ଣ ଏଇଟା, ଏଡ଼େ ବଡ଼ ଘଣ୍ଟିଟେ କ'ଣ ହୋଟେଲ ଭିତରେ ବସିବ?
ତାପରେ ତା ସାଇଡ଼ରେ ପଶିଗଲା ବେଳକୁ ଲେଖା ହେଇଛି, କ'ଣ ଲେଖା ହେଇଛି, ମୁଁ ଫଟୋ ବି ଉଠେଇ ଦେଇଛି, ପଢ଼ି କହୁଛି। ସୂଚନା କରିକି ଲେଖା ହେଇଛି, ଯେଉଁ ଗ୍ରାହକକୁ ଆମ ହୋଟେଲର ଖାଦ୍ୟପେୟ, ସ୍ୱଚ୍ଛତା, ବ୍ୟବହାର, ସେବା ଆଦି 100% ଭଲ ଲାଗେ, ତେବେ ସେ କାଉଣ୍ଟର ସମ୍ମୁଖସ୍ଥ ଘଣ୍ଟିକୁ ଥରେ ମାତ୍ର ବଜେଇ ସନ୍ତୋଷ ବ୍ୟକ୍ତ କରିବା ପାଇଁ କ'ଣ ବିନମ୍ର ନିବେଦନ, ଧନ୍ୟବାଦ। ବାহ, ଏମିତି କନସେପ୍ଟ ଦେଖିଲୁ କୋଉଠି?
ଗୋଟେ ଥର ଦେଖିଛି, ପିଜା ହଟ୍ରେ ଦେଖିଛି ଏଇଟା।
ଓ ପିଜା ହଟ୍ରେ ଦେଖିବେ କି? ଆଚ୍ଛା,
ପ୍ରାୟ ଲୋକ ଯଦି ଭୁବନେଶ୍ୱର ମାନେ ଯେଉଁମାନେ ଦେଖୁଥିବେ, ଭୁବନେଶ୍ୱର ଦେଖୁଥିବେ, ଜାଣିଥିବେ, ନୂଆ ନୂଆ ଯେତେବେଳେ ପିଜା ହଟ୍ ଖୋଲିଥିଲା ସତ୍ୟନଗର ଭୁବନେଶ୍ୱରରେ, ସେଇଠି ବି ସେମିତି ତା ଡୋର୍ ପାଖରେ ଆକ୍ଚୁଆଲି ଘଣ୍ଟିଟା ଥିଲା। ଏଇଠି କ'ଣ ଘଣ୍ଟି ବଜେଇବାକୁ ପଡ଼ିବ, ବୁଝିଲୁ ନା ନାହିଁ କଥା?
ମଜା ଗୋଟେ ମନ୍ଦିର ଟାଇପ୍ର।
ସେଇଠି ଡୋର୍ ପାଖେ ହିଁ ଘଣ୍ଟା ଲାଗିଥାଏ। ଯେତେଥର ଡୋର୍ଟା ଖୋଲା ଘଣ୍ଟା ବାଜିବ, ଷ୍ଟାଫ୍ ମାନେ ଥିବେ, ଗୋଟେ ଥରକେ ମିଶିକି ସେମାନେ thank you କହିବେ। ଏବେ ଅଛି କି ନାହିଁ ମୁଁ ଜାଣିନି ଏଇଟା। ମୁଁ ଏଇଟା ବହୁତ ପୁରୁଣା କଥା କହୁଛି, ମୁଁ ପଢ଼ୁଥିଲି ଷ୍ଟାଣ୍ଡାର୍ଡ଼ 6 ନା 7,
ଓ ମାନେ ତୁ କହୁଛୁ 2010 କଥା, 10 କି ତା ପୁରୁଣା।
10 ପୂର୍ବରୁ ହବ। ଆଉ ଯଦି ଆପଣମାନେ ବି କେବେ ହୋଟେଲ ନ୍ୟୁ ପ୍ରିନ୍ସରେ ଆସିକି ଖାଇଛନ୍ତି, ତ ଆମକୁ ଫର୍ ସିଓର କମେଣ୍ଟ ବକ୍ସରେ ଜଣା ବିଲକୁଲ ହିଁ ଭୁଲିବେନି।
ଆଉ ଯେଉଁମାନେ ଏଇ ବୁଗୁଡ଼ା ପାଖାପାଖି ଏରିଆର ଭିଡ଼ିଓସ୍ ଦେଖୁଛନ୍ତି, ତ ନିହାତି ଭାବରେ ଆମେ ସଜେଷ୍ଟ କରନ୍ତୁ। ଆଉ ଯଦି କିଛି ଭଲ ଜାଗା ଅଛି ଆମେ ଜାଣିପାରୁନୁ, କାରଣ
କେବଳ ବୁଗୁଡ଼ା ବୋଲି ନୁହଁ, ଏଇ ପାଖାପାଖି ବି ଆଉ ଯଦି କ'ଣ ଭଲ ଅଛି ତ ନିହାତି ଭାବରେ ଜଣାନ୍ତୁ।
ଟେଷ୍ଟ ତ ପ୍ରାୟ ଦେଖିଲା ବେଳେ ବୁଗୁଡ଼ା ମାର୍କେଟରେ ନମ୍ବର ୱାନ୍ ପୋଜିସନରେ ରହିବ, ଯେଉଁ ପୁରା ଟେଷ୍ଟ ଲାଗୁଛି। ମୋର ତ ଫେଭରାଇଟ୍ ହୋଟେଲର ଚିକେନ୍ ପକୋଡ଼ାଟା ମୁଁ ବେଶୀ ଖାଏ। ବାକି ତଥାପି ଆପଣ ରାଉଣ୍ଡ ମିଲ୍ରେ ମଧ୍ୟ ସାଦା ମିଲ୍ ବହୁତ ବଢ଼ିଆ ଟପ୍ ରହିବ। କ୍ୱାଲିଟି, କଲର୍, ଡିଜାଇନ୍ ତିନିଟି ଯାକ ଠିକ୍ ଅଛି। ପିଲାମାନଙ୍କର ସର୍ଭିସ୍ ପିଲାମାନେ ବହୁତ ବଢ଼ିଆ, ଭଲ ସର୍ଭିସ୍ ଦିଅନ୍ତି।
କେତେ ଦିନ ହେଲା ଖାଉଛନ୍ତି?
2-3 ବର୍ଷ ହେଲା।
ସଦାବେଳେ ସେମ୍ କ୍ୱାଲିଟି ରହୁଛି।
ଭାବିଥିଲୁ ତ ଏତେ ଭଲ ଲାଗୁନଥିବ, କିନ୍ତୁ ଖାଇବା ବହୁତ ଟେଷ୍ଟି ଅଛି।
ଆପଣ କୋଉଠୁ ଆସିଥିଲେ?
ଆମେ ଆସିଥିଲୁ ଓଡ଼ଗାଁରୁ।
ଓଡ଼ଗାଁ।
ଫର୍ଷ୍ଟ ଟାଇମ୍ ପାଇଁ ଗଞ୍ଜାମ ଆସିକି ପୁରା ଏମିତି ଅଲଗା ପ୍ରକାର ଖାଇବା ଟେଷ୍ଟ କଲୁ, ଯୋଉଟାକି ଆମେ ଏକ୍ସପେକ୍ଟ ବିଲକୁଲ ବି କରିନଥିଲୁ।
ମାନେ ଏକ୍ସପେକ୍ଟେସନ୍ ଜମା ନଥିଲା ଏତେ ଭଲ ଏଇଠି ଖାଇବା ମିଳିବ ବୋଲି, କାରଣ ଏଇଠି ବେଶୀ ବି ହୋଟେଲ କି ଢାବା ବି ନାହିଁ, ବହୁତ ଲିମିଟେଡ଼ ଅଛି।
ସେଇଆ ପା, ଢାବା ବିଲକୁଲ ବି ନାହିଁ।
ଢାବା ତ ଏଇଠି ବିଲକୁଲ ବି ନାହିଁ, ଯାହା ବି ଅଛି ବହୁତ କମ୍ ଅଛି। ଆଉ ସେଇଥିରେ ପୁଣି ଅପସନ୍ ଆମକୁ ଦୁଇ ତିନିଟା ହିଁ ମିଳିଲା ଯେଉଁମାନେ ସଜେଷ୍ଟ କରିଥିଲେ।
ସେଇଆ।
ଆଉ ଆପଣଙ୍କ ନଜରରେ ବି ଯଦି ଆହୁରି ଭଲ କିଛି ଜାଗା ଅଛି, କମେଣ୍ଟ ବକ୍ସରେ ଜଣାଇବାକୁ ଜମାରୁ ଭୁଲିବେନି।
ଯଦି ଆପଣ ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ବି ଭୁଲିବେନି
ଆଉ ଯଦି ଆପଣମାନେ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ନିହାତି ଭାବରେ। ସୋ ଗାଇସ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗରେ। ତବ ତକ के लिए ଜୟ ଜଗନ୍ନାଥ and good bye.
I love Buguda ମାନେ ବଢ଼ିଆ design, ସରି we love, we love ମାନେ I ଲଭ୍ଟା ହେଇଯାଇଛି।
We love Buguda ବେ, ପଢି ଆସୁନି। We love Buguda.
ଆଉ କ'ଣ କହିଲୁ, ସବୁଠି I love ଲେଖା ହେଲା।
ହଁ, we love Buguda.
ଏଇଟା କି ଆକ୍ଚୁଆଲି ଠିକ୍ ଲେଖା ହେଇଛି we love ଉଦଙ୍କର ଗୋଟେ ହେଇଛି, ବଢ଼ିଆ କନସେପ୍ଟ ହେଇଛି।
ଟଙ୍କାର ଗୋଟେ ଅଛି, ବଢ଼ିଆ ଲାଗେ।
ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ବୁଗୁଡ଼ାର ବସ୍ ଷ୍ଟାଣ୍ଡଟା, ମାନେ ବସ୍ ଷ୍ଟାଣ୍ଡ ଲେଖା ହେଇଛି we love Buguda.
just new Bus ଷ୍ଟାଣ୍ଡର just ମାନେ ଏପଟକୁ ଏମିତି ତିର୍ଚେଇକି ତ ଅଛି ଏଇଟା ହୋଟେଲଟା। ଆଉ
ହୋଟେଲଟା ଆସିବେ କେବେ ଯାଉଛନ୍ତି ବ୍ରହ୍ମପୁର ତ ଏଇ ରାସ୍ତାରେ ଡେଫିନେଟଲି ଟ୍ରାଏ କରନ୍ତୁ।